ଗାଈ କାର? ଗାଈ ହଉଛି ମୋର।
ହଁ, ଯେମିତି ବାପା ଅଜା ସମ୍ପତ୍ତି ଆଉ।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁ ମୋର ଇହା କରୁଥିଲୁ କଣ?
ସେ ଇଆ କଥା ମତେ ଦେଖାନା।
ତୋର ଇହା ବନ୍ଦ ହବ।
କାହିଁ ବନ୍ଦ ହବନି?
ତୋର ଏଥିପାଇଁ ବନ୍ଦ ହବନି। ଆଚ୍ଛା, ତୁ ମତେ କହ, ତୋ କାନରେ, ତୋ ବେକରେ, ତୋ ପାଦରେ ସବୁ ଯୋଉ ଇହା ରହିଛି, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍, ଇହା ହଉଛି ଅଳଙ୍କାର। ଆରେ, ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବନି।
ନା, ସେ ବେକାର କଥା ବନ୍ଦ କର। ଇହା ନା ମୋ।
ଏ ଇହା କଥା ଛାଡ଼, ସେ ଇହା କହ।
ପୁଣି କଣ ଇହା?
ଏ ଭଗବାନ, ତତେ ଯାହା ଲାଗୁଛି ତୋ ଜମା ଇହା ନାହିଁ। ଇହା କଥା ହଉଥିଲା, ସେ ଇହା କଥା କହ।
ସେଇ କଥା ମୋର ପସନ୍ଦ ନୁହେଁ।
କି କଣ ପାଇଁ? 2.5 ମାସ ମୁଁ ଖାଲି ତୋର ଇହା କରୁଥିବି।
ତୁ ଇହା କଲୁ, ମୁଁ ଇହା ନେଲି, ଅସୁବିଧା କଣ?
ଆଉ ଇହା ତ ନେଲୁ, ସେ ଇହା ତ ବାବୁ ଖେଳୁଛୁ କଣ ପାଇଁ?
ତା ଯଦି ମିଳିବନି?
କଣ ପାଇଁ? ଆଉ ଯଦି ମିଳିବନି, ତୁମର ସବୁ ଦରମା ଟଙ୍କା ଇହା କଲୁ କଣ ପାଇଁ?
ହଁ, ତୁ ସେଦିନ ରାତିରେ ମୋ ରୁମ ଭିତରେ ବସିଥିଲୁ କଣ ପାଇଁ?
ତତେ ଦେଖି ମୋର ଇହା ହେଲା, ମୁଁ ବସିଗଲି। ତା ଛଡା ତୁ ତ ମତେ ବାହା ହବାକୁ କହିଲୁ, ଆଉ ତୋର ସବୁ ଦରମା ଟଙ୍କା ଇହା କରିଦେବାକୁ କହିଲୁ, ମୁଁ ଇହା କରିଦେଲି। ଆଉ ମୁଁ ଇହା ଦେବାକୁ ଖେଳୁଛୁ କଣ ପାଇଁ?
କାହିଁକି ନା ତୁ ମୋର ପସନ୍ଦ ନୁହେଁ।
କଣ ପାଇଁ? ଆଁ? ଆରେ
ମୋ ଇହା ଠିକ ନାହିଁ।
ଆଉ କଣ ନା ତୋ ମନକୁ ଆଉ ମୋ ଇହା ପସନ୍ଦ ନାହିଁ। ମୋ ଇହା ଦେଖିଲେ ତୋ ପାଣି ହେଇଯିବ। ମୋ ଇହା ପସନ୍ଦ ନାହିଁ। ଆଉ ଯଦି ମୋ ଇହା ପସନ୍ଦ ନାହିଁ, ତୁ ମତେ ଦେଖୁନୁ, ଡରୁଛୁ କାହିଁ?
ଡରୁଛି?
ହଁ।
ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତୋ ଇହାରେ କେତେ ଦମ।
ଏ, ମୋ ମୁଣ୍ଡ ଟିଣ କରନା କହୁଛି।
କଣ କରିବୁ?
ମୋ ମୁଣ୍ଡ ଯଦି ଟିଣ ହେଇଯିବ, ଛାତି ଚିରି ଇହା ଦେଖେଇଦେବି।
କଣ, ଛାତି ଚିରି? ତୋ ଇହାଟା କଣ ଛାତି ଭିତରେ ଅଛି?
ମୁଣ୍ଡ ତୁ ଇହା ମାନେ କଣ ବୁଝୁଛୁ କି? ଇହା ହଉଛି ମୋ ଛାତି, ଆଉ ମୋ ଛାତି ଭିତରେ ଅଛି ମୋ ହୃଦୟ। ମୁଁ ତୋତେ ସେଇ ଇହା କଥା କହୁଛି।
ଓ, ଏମନ୍ତ ଇହା ତୋର?
ହଁ, ସେମନ୍ତ ଇହା ମୋର।
ଏ ମା, ଇଏ ନଟ କିଛି ଶୁଣି। ହଁ, କହ।
ମା।
ନଟ ତୁ କହ ନା, ସବୁବେଳେ ଗଣ୍ଡଗୋଳ କରୁଛି ମା। ଏ ନୃତ୍ୟ କରିବା ପାଇଁ ଗୋଟେ ନୂଆ ଝିଅ ରାଧା ବୋଲିକି ଆସିଛି ନା, ତାରି ସାଙ୍ଗରେ ଏଇ କଳି ଲଗେଇଛି। ହଁ, ଭଲ ପିଲା ନା। ହଁ, ଆରେ ଯିବି ରେ, ଯିବି ରେ, ଯିବି। ମୋ ମନଟା ଭାରି ଗୁଡ଼ି ହଉଛି ତତେ ଦେଖି ଟିକେ ଦେଖିବା ପାଇଁ। ହଁ, ସମୟ କାଢିକି ଯିବି। ହଁ, ରହୁଛି, ମୁଁ ତତେ ପରେ ଫୋନ କରୁଛି, ରହ। ତମ ଭିତରେ କାହିଁ ଝଗଡ଼ା କରୁଥିଲେ? କଣ ହେଇଥିଲା? କଣ ତା ଭିତରେ କଣ ତମର ଏମନ୍ତ ସେମନ୍ତ ସେ ଏମନ୍ତ ସେମନ୍ତ କଣ?
ତମ ସେ ଇହାକୁ ପଚାରୁନ।
ତୋର ତ ଇହା ନାହିଁ, ତୁ କଣ କହୁଛୁ?
I, ଦୂରା। I, Radha, ତୁ ବିନା ଇହାରେ ଘଟଣାଟା କଣ ହେଇଛି ମତେ କହିଲୁ।
ମୁଁ ଆଉ ତମ କୋଠିରେ କାଲି ରହିବିନି। ମୁଁ ମୋର ଆସିବି, ମୁଁ ପ୍ରୋଗ୍ରାମ ସାରି ପୁଣି ଘରକୁ ଫେରିବି।
ଇଏ କି କଥା କିରେ? ତୁ ନିଜେ କହିଲୁ ତୋର ଯିବା ଆସିବାର ଅସୁବିଧା ହଉଛି, ସେଥିପାଇଁ କୋଠିରେ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ ରୁମ୍ ଦେବି। ତୁ ଏବେ କଣ କହୁଛୁ ପୁଣି ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ଏଇ, ମୁଁ ତୋର କଣ ଇହା କଲି? ଆଁ?
ତତେ ମୁଁ ପଚାରିଲି? ଆରେ, ସିଏ ତ ତା କଥା କହୁଛି, ତା କଥା ସରିଲେ ତୋ କଥା ତୁ କହିବୁ। ତା କଥା ଉପରେ କଣ ଚଢି ଯାଉଛୁ?
ସିଏ ତ ସେଠି, ମୁଁ ତ ଏଠି ଚଢିଲି କେତେବେଳେ?
ହଁ, ରାଧା, ଆଉ ସେ ଦବନି ବାଧା। ଘଟଣାଟା କଣ ହେଇଛି କହ। ନଟବର କଣ କରିଛି?
ନଟବର ଇହା କଲା, ଏପଟେ କଲା, ସେପଟେ କଲା, ମଝିରେ ତାର ଇହା ହେଲା।
ଚୁପ୍ ଶଳା!
ଏ ରୁହ ମ। ତମ ଶଳା ଭିଣେଇ କହୁଥିବ ମୋ ପଛରେ, ଆଗ ମୋ କଥା ଶୁଣ।
ହଁ, କହ।
ଆଉ କଣ କାନ୍ଧରେ ହାତ ପକେଇ ଶୁଣିବ ଆଉ? ଶୁଣ, ସବୁଦିନ ରାତିରେ ଠିକ 2ଟା ବେଳେ ଯାଇ କବାଟ ବାଡଉଛି। ମୁଁ ଭାବୁଛି ପୁଣି ଖୋଲିବିନି, ପୁଣି ଭାବୁଛି ଯଦି ତମେ ହେଇଥିବ, କଣ ଦରକାର ଥିବ, କଣ ମାଗିବାକୁ ଆସିଥିବ।
ମୋର କଣ ବେଳେ ବେଳେ ସେମିତି ଇଚ୍ଛା ହୁଏ? ବୟସ ହେଲାଣି, ଟିକେ ଗୋଡ଼ ହାତରେ କେତେବେଳେ ସେବା ଟିକେ ନେବା ପାଇଁ ମନ ହଉଛି। ଫେର ମନେ ପଡିଯାଉଛି, ହେ ବାବା, ସେ ରହିଲା ବେଳେ ଯୋଉ ଚୁକ୍ତି କରିଛି ପୁରା ଠିପି ଟାଇଟ୍, ସେ ଠିପି ଖୋଲିଦେଲେ ଗ୍ୟାସ୍ ବାହାରିକି ପଳେଇବ ନା।
ମତେ କିଛି କହୁଛ କି?
ନା, ସେ ତତେ କିଛି ଇହା କରୁନାହାନ୍ତି। ଆମ କଥା ଭାବିକି ସେ ପୁରା ମୁହଁକୁ ବିଳା କରୁଛନ୍ତି।
ଢିପ କରୁଛନ୍ତି। ପ୍ରତିଦିନ ରାତିରେ ତୁ କାହିଁକି ତା କବାଟ ବାଡ଼ଉଛୁ ଯାଇକି?
ସେ କଥା ତାକୁ ପଚାର, ସେ କହିବ।
କାହିଁକି ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା, ତାର ପ୍ରଥମ ଇହା ଦିନ।
ଦିନ କିଆ ଦିନ?
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, "ନଟବର, ତମେ ମୋ ରୁମକୁ ଆସିବ।" ମୁଁ ଖିଆ ପିଆ ଛାଡ଼ି ଦେଇ ଗଲି। ପୁଣି ମତେ କହିଲା, "ନଟବର, ଭିତରେ ଗୋଟେ କବାଟ ଲକ୍ କରିଦିଅ।" ମୁଁ ଏହା କଲି। ପୁଣି ମତେ ଚୁପ୍ କରି କହିଲା, "ନଟବର, ଆଜି ନାଚ ଗୀତ କରି ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ତାକୁ ଚିପି ଦବ।"
ଶୁଦ୍ଧ ମିଛ କଥା। ଓଲଟା ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାଇ ଜମେଇ ଦେଲ।
ନା ନା, ପ୍ରୋଗ୍ରାମ ବଢିଆ ହେଲା। ଏ ବସିଥିବା ଗ୍ରାହକ ମାନେ ଆସ ଦେଖି ଖୁସି ହଉଥାଏ, ତାଳି ମାରି ଦେଇଥାଉ।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି। ତମେ କଣ ଚିପି ପକଉଛ ମ?
ସେଇ ଏଇ ଆଇଡିଆ। ତୁ ଡାକିଲେ ଯାହା ମୁଁ ଚିପି। ତା ଛଡା ତୁ ତ ମୋ ଇହାର ମଜା ନେଲୁ ନା, ମୋ ଇହା ତ ଫାଟିଗଲା।
ତୋର କଣ ଫାଟିଗଲା?
ଏକାଥରକେ ଶୁଣିପାରୁ, କେତେ ରିପିଟ କରି କଣ ପଚାରୁଛ?
ଛାଡ଼, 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 ସେ ରାତି କଥା ଛାଡ଼ିଦେ। ଅନ୍ୟ ସବୁ ରାତିରେ ତୁ କଣ ପାଇଁ ତା ରୁମରେ ପଶୁଛୁ?
ହଁ, କି ଆଶ୍ଚର୍ଯ୍ୟ କଥା! ହଁ, ସେଦିନ ତାର ନାଚ ଗୀତ କରି ତାର ଇହା ଦିଟା ବିନ୍ଧା ବିନ୍ଧି ହେଲା। ଆଉ ଅନ୍ୟ ଦିନ ନାଚ ଗୀତ କରିସାରିବା ପରେ ତାର କଣ ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ତାର ଯାଇ ଇହା କରିବି ନା ନାଇଁ?
ନା ଘର ତୁ ଇହା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଦ କରିବୁ।
ମୋ ଇହା ସେମିତି ପାୱାରଫୁଲ ନା, ଆଉ ତୁ ତ ମଜା ନ ନେଇପାରିବୁ ମୋ ଇହା ନବୁ କଣ?
ବନ୍ଦ କରିଦେ ଇହା। ବାବା, ତମ ଇହା ଶୁଣୁ ଶୁଣୁ ମୋ ଇହା ବି।
କଣ ତମର ବି ଇହା? ତାହେଲେ ଏଠି ପେଟେଇକି ଶୋଇପଡୁନା, ମୁଁ ତମର ଇହା କରିଦେବି, ପୁରା ଶାନ୍ତି ହେଇଯିବ।
ମୋର ସଫା କଥା ଶୁଣ, ତୁ ଆଉ ମୋ ରୁମ୍ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଘୋଳା ବିନ୍ଧା ହଉ କି ମୋ ଇହା ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ତୋର ବି ତ ଇହା ଦରକାର ନାହିଁ। ମୁଁ ଯେତିକି ତୋର ଇହା କରିଛି ତାର ପାଉଣା ସବୁ ଦେବି।
ଏ, ପାଉଣା କଣ ପାଇଁ ଦେବି? ତୁ କଣ ମୋ ସେବା କରି ମଜା ପାଇନୁ କି?
ହଁ? ମଜା ନା ଖଜା? ଆଁ? ପୁଅ ଝିଅ ରାତି ଅଧରେ ଗୋଟିଏ ରୁମରେ ଯଦି ଇହା କରନ୍ତି, ତାହେଲେ ଇହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ। ସୃଷ୍ଟି ହେଇଛି କି? ଆଉ ଯଦି ସୃଷ୍ଟି ହେଇଛି ପ୍ରମାଣ ଦେବୁ, ତାର ପାଉଣା ଦେବି।
ନା ମୁଁ ପ୍ରମାଣ ଦେବି, ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ୍ ଭିତରକୁ ଯାଇଥିବୁ, ସିଧା ଏ କୋଠି ଛାଡି ଚାଲିଯିବି।
ଇଏ ବଢିଆ। ଇଏ ମୁଁ ଏ କୋଠିରେ କଣ ପାଇଁ ରହିବି? ଆମେ ଆମର ଅନ୍ୟ କୋଠି ଯାଇ ଇହା କରିବା, ମୁଁ ଆଉ ଏଠି ରହିବି।